ହାଇ ଫ୍ରେଣ୍ଡ।
କେମିତି କ'ଣ?
ଓକେ, ଟିକେ ହାଇ କଲ।
ହାଇ କରିଦେ ବେଟା, ହାଇ କରିଦେ। ହାଇ କରିଦେ ସେଠି ପଦ୍ମମା ହାଇ କଲାଣି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ଫ୍ରେଣ୍ଡସ୍ ଆମେମାନେ ବାହାରି ପଡ଼ିଛୁ, ଆଜି ବୁଲିବାକୁ ଯିବୁ ସିଂହାସିନୀ ବୁଦ୍ଧକୋଲ। ତ ବହୁତ ଛୋଟବେଳେ ମୁଁ ଯାଇଥିଲି, ଆଉ ଆଜି ଭଗବାନଙ୍କୁ ଦେଖିବା ଯେ ମାଆଙ୍କ ସିଂହାସିନୀରେ ମାଆଙ୍କୁ ଦର୍ଶନ ମିଳୁଛି କି ନାହିଁ। ଆଉ ତ ଆଜି ହେଉଛି ମାନେ ଏଇଟା ଭିଡ଼ିଓଟା ପହଞ୍ଚିଲା ବେଳକୁ ବୋଧହୁଏ ବହୁତ ଡେରି ହେଇଯିବ। ଆଉ ଆଜି ହେଉଛି 2025ର ଲାଷ୍ଟ ଭିଡ଼ିଓ। ଆଉ ଯେହେତୁ 31stରେ ମୁଁ ଏ ଭିଡ଼ିଓଟା ବନେଇଛି। ଆଉ ତାପରେ ଦେଖନ୍ତୁ, ଏଠି ପୁରା ଇଲୁମିନାଟି ସଙ୍ଗରେ ପୁରା ଦୁଇଟା ଯାକ ପିଲା ପୁରା ମସ୍ତ ଡ୍ୟାନ୍ସ କରୁଛନ୍ତି। ଆଉ ଦିଦି ମୁଁ ଆମେ ବି ବା କାହିଁକି ଏଇଟା ମିସ୍ କରିବୁ? ଆଉ ଆଗକୁ ଆପଣମାନେ ଦେଖିବେ ଯେ ମୋ ସ୍ୱାମୀ କେମିତି ବ୍ଲଗ୍ କରୁଛନ୍ତି। ତ ଚାଲନ୍ତୁ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଦେଖନ୍ତୁ, ଇଏ ମୋବାଇଲରେ ବସିକିରି ଇଏ ମା ଯିଏକି ଇଏ ଆଙ୍ଗେ 24 ଘଣ୍ଟା ଖାଲି ମୋବାଇଲ ମୋବାଇଲ ବାୟା। କେମିତି ଶୋଇଛନ୍ତି ଦେଖନ୍ତୁ।
ହଁ, ଆସିଥିଲେ ଏଠି ନା?
ରାକୁ ଆସିନି ଆମେ।
ଦେଖିଦେବୁ।
ମାରିଦେବୁ କି?
ବୁଲେଇ ଦିଅ ଏଠି ବର୍ତ୍ତମାନ ଟିକେ।
ଆସିଲା ରୁଚି ଗଲା ଭାଇ।
ଆସିଲା, ହବ ହବ ହବ।
ଆସିଲା ଆସି ମାରିଦେଟା।
ଉରେ ତୁ।
ମୋବାଇଲ ଛାଡ଼ିକି ମୁଁ ରହିପାରୁନି।
ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆମର ଏହି ବଚ୍ଚା ଯିଏକି ମୋବାଇଲ ଛାଡ଼ିକରି 2 ମିନିଟ୍ ବି ରହିପାରୁନାହାନ୍ତି। କାହିଁ ଦାନ୍ତ ଯା ଟିକେ ଦେଖ। ଦେଖନ୍ତୁ, ତାଙ୍କର ଦାନ୍ତ ପୁରା ସୁନ୍ଦର ଦିଶୁଛି। ଆଉ ଟିକେ ପୁରା ପାଟି ଓପନ୍ କର। ହଁ, ତାଙ୍କ ଦାନ୍ତର ଆଉ ଚାରି ପାଞ୍ଚଟା ଦାନ୍ତ ନାହିଁ ବର୍ତ୍ତମାନ ପାଇଁ। ସେ ଆଉ କେତେ ଦିନ ପରେ ଆସିବ। ଏଥର ପାଟିରେ ପକ, ସଟ୍ଡାଉନ୍ କର, ସଟ୍ଡାଉନ୍। ହଁ, ହେଲା। ଏଥର ସୁନ୍ଦର ଦିଶୁଛନ୍ତି, ବହୁତ ସୁନ୍ଦର। ଇଏ ନିଜକୁ ନିଜେ ଭାବୁଛନ୍ତି ସିଏ ପୃଥିବୀରେ ସବୁଠୁ ବଡ଼ ସୁନ୍ଦର। ସୁନ୍ଦର ଦେଖିଲେ ତାଙ୍କର ମାଆଙ୍କୁ ଦେଖନ୍ତୁ। ମା ତାଙ୍କର ଲିପଷ୍ଟିକଟାକୁ ବି ଦେଖନ୍ତୁ, ପୁରା ରଙ୍ଗ କଲର ଯୋଉ ହନୁମାନଙ୍କର କଲରର ଯୋଉ ସେ କଲରଟା ଲାଗୁଛି। ଏଇଟା ବି ଅରେଞ୍ଜ ଭଳିଆ ଦିଶୁଛି। ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ। ଆଉ ତାଙ୍କ ଚୁଟିଟା ପୁରା ଫିର୍ ଫିର୍ ହେଇ ଉଡ଼ୁଛି। ଆଜି ପୁରା ବୃଦ୍ଧ କଲେଜ ଯିବେ ବୋଲି ଦେଖନ୍ତୁ, ପୁରା ଫିର୍ ଫିର୍ କରି ଉଡ଼ୁଛନ୍ତି। ଏଇଟା ଦେଖନ୍ତୁ। ଆଉ ଆଙ୍କେ ହେଉଛନ୍ତି ଏ ମହା ଖଳନାୟକ। କିଏ ସଣ୍ଡେ ସଟରଡେ କିଏ ଚୁଟି କାଟୁଛି, କାହାର କ'ଣ ଦାଢ଼ି କାଟିଦେଲି ସଟରଡେ ବୋଲେ ଆସିକି ମାଆଙ୍କ ନାଟ ଲଗାଉଛନ୍ତି। ଇଏ ହେଉଛି ମହାନ ଖଳନାୟକ। ଆଉ ଇଏ ଦେଖନ୍ତୁ, ସବୁଠୁ ଭଲ ଲୋକ ହେଉଛନ୍ତି ଜଣେ ଇଏ।
ନମସ୍କାର।
ଯେଉଁକି ଆମର ମା।
ନମସ୍କାର, my name is Yukteswar. ତମମାନେ ଭଲ ରୁହ।
ଆଉ ଇଏ ହେଉଛନ୍ତି ଡକ୍ଟର ସ୍ନେହାଶିଷ ଦାସ। ତାଙ୍କର ପ୍ରମୋସନ ତ ଦରକାର ନାହିଁ, ଆପଣ ଜାଣିଥିବେ।
ତତେ ମୁଇଁ ଖୋଜୁଥିମି।
ଆଉ ଇଏ ହେଉଛନ୍ତି ଆମର ବର୍ତ୍ତନ,
ହଜି ଯିବାର ଯାଏ।
ଯିଏକି ସମସ୍ତଙ୍କୁ ଭଲ ପାଆନ୍ତି।
ହଜି ଯିବାର ଯାଏ।
ସିଏ ହେଉଛନ୍ତି ବର୍ଦ୍ଧନ। ଆଉ ଇଏ ହେଉଛନ୍ତି ଆମର ଦେବାଶିଷ ଦାସ, ଯିଏକି ଆମ ଘରର ବଡ଼ ଭାଇ।
ମାଡ ବଡ଼ ଭାଇ ଆମର।
ଆଉ ଲାଷ୍ଟ ଅଛି ମୁଁ, ଯିଏକି ଖଳନାୟକଙ୍କର ଧର୍ମପତ୍ନୀ, ଧର୍ମସ୍ୱାମୀ।
ତ ଫ୍ରେଣ୍ଡସ୍, କେତେବେଳେ ଯେ ଗପୁ ଗପୁ ଆମେ ଆସିକି ବୁଗୁଡ଼ାରେ ପହଞ୍ଚି ଗଲୁଣୁ। ଆଉ ଏଇଟା ଆପଣମାନେ ବାହାରୁ ଦେଖିକି କେହି ଯଦି ଗେସ୍ କରିପାରୁଥିବେ, ପ୍ଲିଜ୍ ମୋତେ କମେଣ୍ଟସରେ ଫାର୍ଷ୍ଟରେ ହିଁ ଆପଣମାନେ କମେଣ୍ଟସ୍ କରିକି ଜଣାନ୍ତୁ କି ଏଇଟା କେଉଁ ମନ୍ଦିର। ତ ଆଗକୁ ଚାଲନ୍ତୁ, ଆମେମାନେ ଗପି ଗପିକି ଆସିକି ଫାଇନାଲି ପହଞ୍ଚି ଗଲୁ। ଏଇଟା ହେଉଛି ବୁଗୁଡ଼ାରେ ଥିବା ବିରଞ୍ଚି ନାରାୟଣ ମନ୍ଦିର, ଆଉ ସେଇଟା ବହୁତ ଫେମସ୍। ତ ଏଇ ରାସ୍ତା ଦେଇକି ଯେତେବେଳେ ଆମେ ଯାଉଛୁ, କେମିତି ବା ଆମେ ମାନେ ଠାକୁରଙ୍କୁ ଦର୍ଶନ ନ କରିକି ଯିବା? ବହୁତ ଛୋଟବେଳେ ଆସିଥିଲି, ଆଉ ମମି ଥିଲାବେଳେ କହୁଥିଲା ଯେ କାଳେ ମୁଁ ଯେତେବେଳେ ଛୋଟ ଥିଲି, ମୋର ଫାଷ୍ଟ ଚୁଟି ଏଠି ବିରଞ୍ଚି ନାରାୟଣରେ ହିଁ ପକା ହେଇଥିଲା। ତ ମୁଁ ଆପଣଙ୍କୁ ଠାକୁରଙ୍କୁ ଦେଖେଇ ଦେଉଛି। ମୁଁ ଭିଡ଼ିଓ କରିଦେଇଥିଲି, ପରେ ପୂଜାରୀ ଯିଏ ଥିଲେ ସେ କହିଲେ, ନାଇଁ, ଆପଣ ଭିଡ଼ିଓ ବନାନ୍ତୁନି। ତ ଯେଉଁମାନେ ବି ଦେଖିନାହାନ୍ତି, ତ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ଆଉ ଏଇଠିକାର ଗୋଟେ ସ୍ପେଶାଲ୍ ଜିନିଷ ହେଉଛି ନା, ଏ ମନ୍ଦିରଟା ମାନେ ପଥରରେ ତିଆରି ହେଇନି, ଏଇଟା ପୁରାପୁରି କାଠରେ ତିଆରି ହେଇଛି। ଆଉ ଯେଉଁଟାର କି ମାନେ ବନେଇବା ଶୈଳୀ ନା ତ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଚାରିଆଡ଼େ ପୁରା କାଠ ହିଁ ବନା ହେଇଛି। ଆପଣମାନଙ୍କୁ ଦେଖେଇବି, ଯେଉଁ ଖମ୍ବ ମାନେ ସବୁ ଥାଏ, ପିଲର ଗୁଡ଼ାକ ସବୁ ଗୁଡ଼ାକ ସେମାନେ କାଠରେ। ଉପରେ ଏଇ ଯେଉଁ ମନ୍ଦିରଟା ପୁରା ଦେଖୁଛନ୍ତି ନା, ସେଇଟା ପୁରାପୁରି କାଠରେ ହିଁ ବନା ହେଇଛି। ଆଉ ତ ଆଗକୁ ଗଲେ ଆପଣମାନେ ଦେଖିବେ। ଆଉ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମେମାନେ ଦେଖିଲୁ, ଆଉ ପିଲାମାନେ ବି ଦେଖିକି ବହୁତ ଖୁସି ହେଲେ। ଦେଖନ୍ତୁ, ଏଠି ଗୋଟେ ଛୋଟ କୂଅ ଟାଇପ୍ର ଅଛି, ମାନେ ପାଣି କିଛି ସେଇଠି ସେମାନେ ରଖିଛନ୍ତି। ଆଉ ବହୁତ ସାରା କଇଁଚ ଥିଲା ଆଉ ମାଛ ବି ଅଛି। ତ ଏଗୁଡ଼ାକ ଦେଖାଉଛି, ଦେଖନ୍ତୁ, ପୁରାପୁରି ଆପଣମାନେ ପାଖରୁ ଦେଖିଲେ ଜାଣିପାରିବେ ଯେ ଏଗୁଡ଼ାକ ପୁରା କାଠ।
ଦେଖନ୍ତୁ, ଏଇଟା ପୁରାପୁରି କାଠରେ ହିଁ ତିଆରି ହେଇଛି। ଆଉ ଯେହେତୁ 12ଟାରେ କିନ୍ତୁ ବନ୍ଦ ହେଇଯାଏ ସେଦିନ ବୋଧେ ଭଗବାନଙ୍କୁ ଦର୍ଶନ ଆମକୁ ମାନେ ଆମମାନଙ୍କର ଭାଗ୍ୟ କି ଯେ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥିଲା। ଆଉ ଏଠି ବି ଅଛନ୍ତି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି ପୁରା ଠାକୁର। ତ ତାପରେ ଆମେମାନେ ଚାଲିଲୁ, ଯେହେତୁ 12ଟା ହେଇଯାଇଥିଲା, ଜଗନ୍ନାଥ ମନ୍ଦିର ବି ଆମକୁ ଯିବାର ଅଛି ସେଠି ପାଖରେ ହିଁ। ଆଉ ଏଠି ଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମାନେ ମନ୍ଦିର ପରିସର ଭିତରେ ହିଁ ଥିଲେ। ଆଉ ଦେଖନ୍ତୁ, ଏଠି ମମି, ଭାଇ, ଆମେ ସମସ୍ତେ ପୁରା ଦୌଡ଼ି ଦୌଡ଼ି ଚାଲିଛୁ, କାଳେ ମନ୍ଦିର, ଜଗନ୍ନାଥ ମନ୍ଦିର ଯେହେତୁ ଫ୍ରଣ୍ଟରେ ହିଁ, ବିରଞ୍ଚି ନାରାୟଣଙ୍କ ଫ୍ରଣ୍ଟରେ ହିଁ ଅଛନ୍ତି, ତ ଆମକୁ ଟିକେ ୱାକେବଲ୍, ବେଶୀ ତ ନୁହଁ, ଗୋଟେ 100 ୟା 200 ମିଟର ଭିତରେ ହିଁ ହେବ। ତ ତାପରେ ଆମେ ଯାଇଥିଲୁ, କିନ୍ତୁ ଆମମାନଙ୍କ ଭାଗ୍ୟରେ ନଥିଲା କି ଜଗା ଦର୍ଶନ। ଆଉ ସେଠି ଯାଇକି ବାହାରୁ ହିଁ ଆମେମାନେ ମୁଣ୍ଡିଆ ମାରିକି ପଳେଇ ଆସିଥିଲୁ। ଆଉ ବାହାରୁ ହିଁ ଆଶୀର୍ବାଦ, ମାନେ ଠାକୁରଙ୍କୁ ଜୁହାର ହେଇକି ପଳେଇ ଆସିଥିଲୁ। ଆଉ ଏଠି ମୋକ୍ସର ଆଉ ୟୁଗର ପୁରା ସିନ୍ଦୁର ଲଗେଇକି ପୁରା ଜମ୍ପିଂ ସବୁ ଚଲେଇଛନ୍ତି। ଦେଖନ୍ତୁ, ଏଠି ଗରୁଡ଼ ଅଛନ୍ତି। ଆଉ ବାହାରୁ ଯେହେତୁ ମୁଣ୍ଡିଆ ମାରି ଦେଇଛୁ, ମନ ଦୁଃଖ ଟିକେ ହେଲା। ଠାକୁରଙ୍କ ପାଖକୁ ଆସିଲୁ, ଆମେ ଦେଖିପାରିଲୁନୁ। ଆଉ କିଛି ବି କଥା ନାହିଁ, ବାହାରୁ ଆମେ ଆଶୀର୍ବାଦ ନେଇକି ପଳେଇ ଆସିଛୁ। ମନ୍ଦିରଟା ବହୁତ ବଢ଼ିଆ ସୁନ୍ଦର ପୁରା ଦେଖାଯାଉଥିଲା। ଏଠି ରାକୁ ମୋକ୍ସକୁ ଗଛ ଚଢ଼ିବା ଶିଖାଉଛନ୍ତି, ବଟ୍ ସିଏ କେଉଁ ମାନେ ରହୁଛି, ଖାଲି ତ ଦୌଡ଼ୁଛି ପୁରା ଚାରିଆଡ଼େ। ତ ହୋପ୍ କି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ସିଂହାସନ ଏଇଟା ଯେହେତୁ ବଡ଼ ହେଇଯିବ, ତ ଆପଣମାନଙ୍କୁ ପୁରା ମୁଁ ଭିଡ଼ିଓଟା ସେୟାର କରିନି, ପାର୍ଟ ପାର୍ଟ କରିକି ମାନେ ଦେଖେଇବି। ଆଉ ଏଠି ମା ଲକ୍ଷ୍ମୀଙ୍କୁ ଚାଲନ୍ତୁ ଦେଖିବା, ମା ଲକ୍ଷ୍ମୀ କେମିତି ଦେଖାଯାଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଥିଲେ, କାହିଁକିନା ପିଙ୍କ କଲର୍ ସେଦିନ ତାଙ୍କୁ ପିନ୍ଧେଇ ଦେଇଥିଲେ, ତ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଥିଲେ। ଆଉ ଆଗରେ ଦେଖନ୍ତୁ କେମିତି ଧାନ ମେଣ୍ଟା ସବୁ ସଜେଇଛନ୍ତି, ତ ଲୋକମାନେ ଇଜିଲି ଜାଣିପାରିବେ କି ଏଇଟା ଲକ୍ଷ୍ମୀଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁମାନେ କି ଇଜିଲି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ମୋର ପହଞ୍ଚିଯିବ। ଆଉ ହୋପ୍ କି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Bye bye.